ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ଚିକି ଆଜି ସୁଗନ୍ଧାଙ୍କୁ କହୁଛନ୍ତି, ମା ଦେଖିବ ଆସ ମୁଁ କ'ଣ କରିଛି। ଆଉ ତାପରେ ସୁଗନ୍ଧା ଯେତେବେଳେ ଚିକିଙ୍କୁ ଦେଖୁଛନ୍ତି, ସେ କହୁଛନ୍ତି, ଚିକି ତୁ ସତରେ ଫେରି ଆସିଛୁ ରେ ମା। ତାପରେ ଚିକି ସୁଗନ୍ଧାଙ୍କୁ କହୁଛନ୍ତି, ମା ମୁଁ କ'ଣ ଆପଣଙ୍କ ଆଖିରେ ଲୁହ ଦେଖି ରହିପାରିବି? ଆଉ ତାପରେ ସୁଗନ୍ଧା ଚିକିଙ୍କୁ କହୁଛନ୍ତି, ଆ ମୋ ପାଖକୁ ଆ। ଏମିତି କହିକି ସୁଗନ୍ଧା ଚିକିଙ୍କୁ କୋଳେଇ ନେଉଛନ୍ତି ଆଉ କହୁଛନ୍ତି, ମୁଁ ଜାଣିଥିଲି ଚିକି ତୁ ଆମକୁ ଛାଡ଼ି ରହିପାରିବୁନି, ତୁ ଆମ ପାଖକୁ ନିଶ୍ଚୟ ଫେରି ଆସିବୁ, ହେଲେ ଏବେ ମୁଁ ତୋତେ ଆଉ କୁଆଡ଼େ ବି ଯିବାକୁ ଦେବିନି। ଏମିତି କହିକି ସୁଗନ୍ଧା କାନ୍ଦୁଥିବା ବେଳେ ରୁହି ସୁଗନ୍ଧାକୁ କହୁଛନ୍ତି, ଆଣ୍ଟି ଏମିତି ଠିଆ ହେଇକି ସ୍ୱପ୍ନ ଦେଖୁଥିବ ନା କ'ଣ, ଆମକୁ ଖାଇବାକୁ ଦିଅ। ଆଉ ତାପରେ ସୁଗନ୍ଧା ଯେତେବେଳେ ହୋସକୁ ଆସୁଛନ୍ତି, ସେ ଦେଖୁଛନ୍ତି ଚିକି ସେଠାରେ ନାହାନ୍ତି। ତାପରେ ସୁଗନ୍ଧା ଯେତେବେଳେ ଖାଇବା ପାଇଁ ବାଢୁଛନ୍ତି, ସେତେବେଳେ ରୁହିଙ୍କ ଉପରେ ଖାଇବା ପଡ଼ିଯାଉଛି। ଆଉ ତାପରେ ରୁହି ସୁଗନ୍ଧାକୁ କହୁଛନ୍ତି, ଆଣ୍ଟି ତମ ମୁଣ୍ଡ କାମ କରୁନି କି? ମୋ ଡ୍ରେସକୁ ତମେ ନଷ୍ଟ କରିଦେଲ। ଯଦି ସେ ଚିକି କଥା ସବୁବେଳେ ଭାବିବ ତାହେଲେ କାମ କେମିତି ହବ? ତାପରେ ନିଧି ରୁହିଙ୍କୁ କହୁଛନ୍ତି, ତମର ସାହସ କେମିତି ହେଲା ମୋ ମାଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ? ଆଉ ଦିନେ ଏମିତି କଥାବାର୍ତ୍ତା କଲେ ମୋଠୁ ଖରାପ କେହି ବି ହେବେନି। ତେବେ ଦର୍ଶକ ବନ୍ଧୁ, ନିଧି ରୁହିଙ୍କୁ ଯୋଉ କଡ଼ା ଜବାବ ଦେଲେ ଆପଣମାନଙ୍କୁ ଭଲ ଲାଗିଲା କି?